ମହାନଦୀରୁ ପାଣି ଆଉ ବାଲି ଚୋରି ପ୍ରତିବାଦକୁ ନେଇ ଆଜି ବିଜେପି ନଦୀ ସୁରକ୍ଷା ନମାମି ଗଙ୍ଗେ ତରଫରୁ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନଦୀ ସୁରକ୍ଷା ସମିତିର ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଇଏ ରହିଛନ୍ତି। ବର୍ତ୍ତମାନ ବିଜେପିର ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଅଛନ୍ତି ଆଠଗଡ଼ର ବରିଷ୍ଠ ବିଜେପି କର୍ମକର୍ତ୍ତାମାନେ। ତ ଆମ ସହିତ ଅଛନ୍ତି ବର୍ତ୍ତମାନ ଯେଉଁ ନଦୀ ସୁରକ୍ଷା ସମିତିର ଯିଏ ସଭାପତି ଅଛନ୍ତି ମହେଶ୍ୱର ସାହୁ, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଉଦ୍ଦେଶ୍ୟ, କାହିଁକି ଆଜି ଦାବିପତ୍ର ଦେଲେ ଏତେ ଦିନ ଧରି? କାରଣ ରାଜ୍ୟରେ ଏବଂ ଆଠଗଡ଼ରେ ମହାନଦୀରୁ ବାଲି ଏବଂ ପାଣି ଚୋରାଚାଲାଣ ଦୀର୍ଘ ଦିନ ଧରି ଚାଲିଛି, ତ ଆଜି ହଠାତ୍ କେମିତି ଆସିଲେ?
ଦେଖନ୍ତୁ, ଆଠଗଡ଼ ଉପଖଣ୍ଡରେ ବ୍ୟାପକ ଭାବରେ ବାଲିର ଚୋରା ଚାଲାଣ ଚାଲିଛି ଏବଂ ଏ ଚୋରା ଚାଲାଣ ପଛରେ ଶାସକ ଦଳର ମନ୍ତ୍ରୀ, MLA ଏବଂ ବଡ଼ ବଡ଼ ପଣ୍ଡାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଖୁଲମ ଖୁଲା ଭାବରେ ଦିନ ଦ୍ୱିପହରେ ବଡ଼ ବଡ଼ ହାୱା ଗାଡ଼ିରେ ପୁରା ଏଠି ବାଲି ଚୋରା ଚାଲାଣ ହେଉଛି। ପୋଲିସ ଏବଂ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି। ତାର ପ୍ରତିବାଦରେ ଏବଂ ଆଜି ମହାନଦୀ ଏବଂ ଆଠଗଡ଼ରେ ଯେଉଁ ନଦୀ ଅଛି, ସେ ନଦୀମାନଙ୍କରୁ ଆପଣଙ୍କର ଆରତି ଷ୍ଟିଲ୍ କୁହନ୍ତୁ, ରମେଟ୍ କଥା କୁହନ୍ତୁ, ଆଉ ଅନ୍ୟାନ୍ୟ ଟାଟା ଏବଂ ଭୁବନେଶ୍ୱର ଯେଉଁ ପାୱାର ପ୍ଲାଣ୍ଟ କଥା କୁହନ୍ତୁ, ଏସବୁ ଯେଉଁ କଳକାରଖାନା ମାନେ ଅଛନ୍ତି, ଏମାନେ ମନ ଇଚ୍ଛା ନଦୀର ପାଣିକି ବ୍ୟବହାର କରୁଛନ୍ତି। ଏବଂ ସେ ପାଣିକି ବ୍ୟବହାର କଲା ପରେ ସରକାର ନିୟମ ଅନୁଯାୟୀ ସେମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ତାକୁ ସଫା କରିକି ସେମାନେ ପୁନର୍ବାର ବ୍ୟବହାର କରିବା କଥା, କିନ୍ତୁ ତା ନକରି ସେମାନେ ସିଧା ଭାବରେ କାରଖାନାର ମଳିଆ ପାଣିକୁ ନଦୀକି ଛାଡ଼ି ଦେଇଥିବା କାରଣରୁ ନଦୀ ପାଣି ଆଜି ବିଷାକ୍ତ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହୋଇଯାଇଛି। ଯାହାଫଳରେ କି ଆଜି ନଦୀ ପାଣି ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ନାନାଦି ପ୍ରକାର ସଂକ୍ରାମକ ରୋଗ, ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ନଦୀରେ ଥିବା ଜଳଚର ଜନ୍ତୁ ସବୁ ଜୀବମାନେ ଆଜି ପୁରା ମରିଯାଉଛନ୍ତି। ଏଭଳି ଅବସ୍ଥା ଅଛି। ଏବଂ ଯେଉଁ କଳକାରଖାନା ମାନେ ଅଛନ୍ତି, ସେମାନେ ତାଙ୍କର ଡଷ୍ଟ, ଯେଉଁ ଚିମିନିରୁ ଯେଉଁ ଡଷ୍ଟ ପାଉଡ଼ର ବାହାରୁଛି, ତାଦ୍ୱାରା ଲୋକମାନେ ବିଭିନ୍ନ ପ୍ରକାର ପୁରା ଶ୍ୱାସ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଏଲର୍ଜିକ୍ ଆଜମା ହେଇଛି ଏବଂ ଚାଷବାସ ମଧ୍ୟ ଏ ଅଞ୍ଚଳରେ ଆଉ ହେଇପାରୁନାହିଁ ସେ ପାଉଡ଼ର ପଡ଼ିବା ଫଳରେ। ଏହାର ପ୍ରତିବାଦରେ ଆଜି ଆମେ ଆଠଗଡ଼ର ଉପଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଇଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ଆମେ ସେଥିରେ ମଧ୍ୟ ଟାଇମ୍ ଦେଇଛୁ। ଯଦି ସ୍ୱଳ୍ପ ସମୟ ଭିତରେ ଆମର ଏ ଦାବି ପୂରଣ କରା ନଯାଏ, ଏସବୁ ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ଆଠଗଡ଼ ଉପଖଣ୍ଡରେ ବ୍ୟାପକ ଭାବରେ ଜନ ଆନ୍ଦୋଳନ କରାଯିବ।
ତ ଶୁଣୁଥିଲେ, ଯିଏ ଥିଲେ ନଦୀ ସୁରକ୍ଷା ସମିତିର ସଭାପତି ବିଜେପିର, ସେ ଚେତାବନୀ ଦେଇଛନ୍ତି, ସ୍ୱଳ୍ପ ଦିନର ସମୟ ଦେଇଛନ୍ତି, ତାରି ଭିତରେ ଯଦି ପ୍ରଶାସନ କିଛି ପଦକ୍ଷେପ ନ ନିଏ ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଆମ ସହିତ ଅଛନ୍ତି ବର୍ତ୍ତମାନ ବିଜେପିର ଆଠଗଡ଼ର ବିଧାୟକ ପ୍ରାର୍ଥୀ ବଜେନ୍ଦ୍ର ରାୟ, ତାଙ୍କ ସହିତ ଆଲୋଚନା କରିବା, କାରଣ ସିଏ ଯେହେତୁ ସ୍ଥାନୀୟ ନେତା ଏବଂ ଆଜି ଆସିଛନ୍ତି ନଦୀ ସୁରକ୍ଷା ଯେଉଁ କରିବା ପାଇଁ, ତ କ'ଣ ତାଙ୍କର ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଆଠଗଡ଼ରେ ଆମର ଜୀବନ କହିଲେ ମହାନଦୀ ଏବଂ ଆମର ଲୋକାଲରେ ଗୋଟିଏ ନଦୀ ଅଛି, ସାପୁଆ ନଦୀ। ଏ ବର୍ତ୍ତମାନ ମହାନଦୀରୁ ଏ ବାଲି ମାଫିଆ ମାନେ ସରକାରଙ୍କ ସାଙ୍ଗରେ ମିଳିମିଶି, ପ୍ରଶାସନ ସାଙ୍ଗେ ମିଳିମିଶି, ଏଠାର ନେତାମାନଙ୍କ ସାଙ୍ଗେ ମିଳିମିଶି ଏ ଖୁବ୍ ଚୋରା ଚାଲାଣ ବାଲି ହେଉଛି ଏବଂ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ ନିୟମ ଅଛି, ତା ନିୟମକୁ ଏମାନେ ପୁରା ଭାଙ୍ଗିକରି ଏମାନେ ଦିନରେ ରାତିରେ ସବୁବେଳେ ବାଲି ଚଳାଚଳ ହେଉଛି। ତା'ର ଉପରେ ମଧ୍ୟ ଗୋଟେ ପାଲ ମଧ୍ୟ ପକାଉନାହାନ୍ତି, ଯାହାଦ୍ୱାରା କି ପ୍ରାୟ ସେ ବାଲି ଉଡ଼ିକିରି ଏ ଦୁଇ ଚକିଆ ମୋଟର ସାଇକେଲ ବାଲାଙ୍କର ଆକ୍ସିଡେଣ୍ଟ ହେଉଛି, ବହୁତ କିଛି ଅସୁବିଧା ହେଉଛି। କିନ୍ତୁ ଏଠି ତା'ର ପ୍ରଶାସନ ଆଖି ବୁଜି ଦେଇଛି। ତାପରେ ଏଠି ଯେଉଁ କାରଖାନା ଅଛନ୍ତି, ଆରତି ଷ୍ଟିଲ୍ ଅଛି, ରମେଟ୍ ଅଛି, ଭୁବନେଶ୍ୱର ପାୱାର ପ୍ଲାଣ୍ଟ ଅଛି, ଆପଣଙ୍କର ସିମେଣ୍ଟ ଫ୍ୟାକ୍ଟ୍ରି ଅଛନ୍ତି, ଏମାନେ ପୁରା ପାଣି ସେଠୁ ନେଇ ଦୂଷିତ ଜଳ ସେ ମହାନଦୀରେ ଛାଡ଼ୁଛନ୍ତି ଏବଂ ପାଉଁଶ ମଧ୍ୟ ଛାଡ଼ୁଛନ୍ତି, ଯାହାଦ୍ୱାରା କି ଏଠି ଚାଷ ଉପରେ ଏହାର ବହୁତ ପ୍ରଭାବ ପଡ଼ୁଛି। ପାଣି ବର୍ତ୍ତମାନ ମିଳୁନାହିଁ ଚାଷୀକି। ଯେଉଁ ଆଠଗଡ଼ ଦିନେ ପରିବା ପାଇଁ ନାଁ ଥିଲା, ଯେଉଁ ଆଠଗଡ଼ ଦିନେ ହେଉଥିଲା, ଏଠି ଏଠାର ନେତା ଯିଏ କୋଲ୍ଡ ଷ୍ଟୋରେଜଟିକୁ ବନ୍ଦ କରିଦେଲେ, ପାଣି ପାଇଁ ମହାନଦୀରୁ ତାକୁ ମଧ୍ୟ ବନ୍ଦ କରିଦିଆଗଲାଣି। ଏଣୁ ଆକୁ ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ନମାମି ଗଙ୍ଗେ ବା ଆମର ଯିଏ ନଦୀ ସୁରକ୍ଷା ସମିତିର ଆମର ମହେଶ୍ୱର ଭାଇ, ତାଙ୍କରି ନେତୃତ୍ୱରେ ଆଜି ଆମେ ଏଠି ଆମର ରାଜ୍ୟପାଳଙ୍କୁ ଦେଇଛୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ। ଇଏ ଯଦି ତୁରନ୍ତ ଆକୁ ଆକ୍ସନ୍ ନ ନିଆଯାଏ, ପ୍ରଶାସନ ଦାୟିତ୍ୱ ନ ନିଏ, ତେବେ ଆକୁ ଆମେ ବ୍ୟାପକ ଆନ୍ଦୋଳନରେ ଆକୁ ଆମେ କରି ଏ ବିଷୟରେ ଜନସାଧାରଣଙ୍କର ତାଙ୍କୁ ତାଙ୍କ ଦାବି ଜଣାଇବୁ।
ତ ଶୁଣୁଥିଲେ ଯେ ବର୍ତ୍ତମାନ ମହାନଦୀରୁ ପାଣି ଏବଂ ବାଲି ଚୋରାଚାଲାଣ ହେବା ସହିତ ଆଠଗଡ଼ରେ ଗଢ଼ି ଉଠିଥିବା ଶିଳ୍ପ କାରଖାନା ଯୋଗୁଁ ବର୍ତ୍ତମାନ ମହାନଦୀର ପାଣି ପ୍ରଦୂଷିତ ହେବା ସହିତ ବିଷାକ୍ତ ହେବାରେ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ଆଜି ବିଜେପି ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଆସନ୍ତା 7 ଦିନ କିମ୍ବା 15 ଦିନ ମଧ୍ୟରେ ପ୍ରଶାସନ ଏଇ ଯେଉଁ ସମସ୍ୟା ଗୁଡ଼ିକ ଘଟୁଛି ମହାନଦୀରେ ତା'ର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ବିଜେପି ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବର୍ତ୍ତମାନ ରାଜ୍ୟର ସଭାପତି ଯିଏ ଥିଲେ ସେ ଚେତାବନୀ ଦେବା ସହିତ ଆଠଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ଯିଏ ଥିଲେ ବଜେନ୍ଦ୍ର ରାୟ ଚେତାବନୀ ଦେଇଛନ୍ତି। ଆଠଗଡ଼ରୁ ସନ୍ତୋଷ ବାରିକ, ବଡ଼ ଖବର।